ଭାଇମାନେ, ସବୁକିଛି ଭଲ ତ? ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ମୁଭି ପାୱାର ଏବେ ଆଓନେକ୍ସରେ ରିଲିଜ୍ ହେଇଯାଇଛି। ଆକ୍ଚୁଆଲି ଏ ମୁଭି 2024ରେ ସ୍କ୍ରିନ୍ରେ ଲାଗି ସାରିଥିଲା, ମାନେ ହଲ୍ରେ ଅଲରେଡ଼ି ରିଲିଜ୍ ହେଇସାରିଥିଲା। ବର୍ଷେ ପରେ ଏ ମୁଭି ଏବେ ଗୋଟେ OTT ପ୍ଲାଟଫର୍ମରେ ରିଲିଜ୍ ହେଉଛି। ଅନଫର୍ଚୁନେଟଲି ମୁଁ ସେ ସମୟରେ ଏ ମୁଭି ଦେଖିନଥିଲି, ତ ଏ ମୁଭି ଏବେ ମୁଁ ଦେଖିଲି। ଆଉ ଏ ମୁଭିକି ନେଇକି ମୋର ଭ୍ୟୁ ପଏଣ୍ଟ କ'ଣ, ମୋତେ ମୁଭିରେ କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, ଏ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋତେ କୁହାହବ ଏ ମୁଭିକି ଗୋଟେ ଲାଇନରେ ଡେସ୍କ୍ରାଇବ୍ କରିବା ପାଇଁ, ତାହେଲେ ମୁଁ କହିବି it is a perfect movie। କାରଣ ଆମମାନଙ୍କର ଗୋଟେ ମୁଭିର ଏକ୍ସପେକ୍ଟେସନ୍ କ'ଣ ଥାଏ? ଗୋଟେ ବହୁତ ଭଲ ଷ୍ଟୋରି ଲାଇନ୍ ଥିବ, ମୁଭିରେ ଯେଉଁ ଆକ୍ଟର ମାନେ ଥିବେ ସେମାନେ ବହୁତ ଭଲ ଆକ୍ଟିଂ କରିଥିବେ, ମୁଭିରେ ଭଲ ସଙ୍ଗ ଥିବ, ଆଉ ମୁଭିରେ କମେଡ଼ିର ଛୁଙ୍କ ବି ବହୁତ ଥିବ, ଆଉ ଆକ୍ସନ୍ ଟିକେ ଟିକେ ଥିବ। ମୁଭିରେ ଗୋଟିଏ ଜିନିଷ ନାହିଁ, ଆକ୍ସନ୍ ମୁଭିରେ ଆକ୍ଚୁଆଲି ନାହିଁ। ଆକ୍ସନ୍କୁ ଛାଡ଼ି ଭାଇ ମୁଭିରେ ସବୁ ଅଛି, ସବୁ ଅଛି। ଆକ୍ସନ୍ ନଥିବାର ମେନ୍ କାରଣ ହେଉଛି ଏଇଟା ଗୋଟେ କମେଡ଼ି ସେଣ୍ଟ୍ରିକ୍ ମୁଭି, ତ ଏଥିରେ ଆକ୍ସନ୍ର ରିକ୍ୱାରମେଣ୍ଟ ହିଁ ଏତେ କିଛି ନାହିଁ। ମୁଭିର ଷ୍ଟୋରି ଏମିତି କି ଗୁମାଗଡ଼ ବୋଲି ଗୋଟେ ଗାଁ ଅଛି, ଯେଉଁ ଗାଁରେ କି ସରପଞ୍ଚ ନିର୍ବାଚନ ହେବାର ଅଛି। ଆଉ ସେଇଟା ବହୁତ ହିଁ ରୁରାଲ ଗାଁ, ମାନେ ସେ ଗାଁରେ ଆକ୍ଚୁଆଲି ବହୁତ କିଛି ଜିନିଷ ହେଇ ହିଁ ନାହିଁ। ଅଗ୍ରଗତି ଯଦି ଦେଖାହବ, ସେ ଗାଁରେ ଏବେ ଜିରୋ, କିଛି ହେଲେ ବି ଡେଭଲପମେଣ୍ଟ ସେ ଗାଁରେ ହେଇନି। ତ ସେଇ ଗାଁରେ ସରପଞ୍ଚ ପ୍ରାର୍ଥୀ ଭାବରେ 2 ଜଣ ଲୋକଙ୍କ ଭିତରେ କମ୍ପିଟିସନ୍ ହେଉଛି, ଆଉ ଯେଉଁ 2 ଜଣଙ୍କ ଭିତରେ କେବେ ହେଲେ ବି ପଡ଼ୁନି। କିନ୍ତୁ ଗଭର୍ଣ୍ଣମେଣ୍ଟର ବି ନୂଆ ରୁଲ୍ ହିସାବରେ ଜଣେ SC candidate sarpanch ହେବ। ତ ସେଥିପାଇଁ ସେମାନେ ଗାଁ ସାରା ବୁଲିକି ଜଣେ SC ଲୋକକୁ ଖୋଜୁଛନ୍ତି, ଯେଉଁ ଲୋକର କି ଇମ୍ପ୍ରେସନ୍ ବହୁତ ହିଁ ଭଲ ଥିବ ଗାଁରେ, ଯେଉଁ ଲୋକର ରିଲେସନ୍ ଗାଁରେ ସମସ୍ତଙ୍କ ସହିତ ଭଲ ଥିବ, ସବୁ ଯାକ ଲୋକ ସେ ଲୋକକୁ ବହୁତ ହିଁ ଭଲ ପାଉଥିବେ, ଏଇ ଟାଇପ୍ର କ୍ୟାଣ୍ଡିଡେଟ୍ ଜଣେ ସେ ଖୋଜୁଛନ୍ତି। ତ ଏଇ ଯେଉଁ ପର୍ଯ୍ୟାୟକ୍ରମେ ସେମାନଙ୍କର ଦେଖାହେଇଛି ବେଣୁଧର କାଣ୍ଡି ଓ ବାବୁସାନଙ୍କ ସହିତ। ବାବୁସାନ ଜଣେ କମାର ପିଲା, ସେ କମାର କାମ କରନ୍ତି। ତାଙ୍କର ଇମେଜ ଗାଁରେ ବହୁତ ଭଲ, ବହୁତ ହି ସୋବର ପିଲା, ସେ କାହାକୁ ଏତେ କିଛି କଥା କୁହେନି, ସବୁ ଲୋକଙ୍କୁ ହେଲ୍ପ କରେ। ତ ତାଙ୍କର ଯେଉଁ ଇମ୍ପ୍ରେସନ୍, ତାଙ୍କର ଇମେଜଟା ଗାଁରେ ବହୁତ ଭଲ ଅଛି। ତେଣୁକରି ଏମାନେ ତାକୁ ସିଲେକ୍ଟ କରିଛନ୍ତି ଯେ ଇଏ ହେଉଛି ଆମର ସରପଞ୍ଚ ପ୍ରାର୍ଥୀ। ତ ସେଇ ହିସାବରେ ତାଙ୍କର କମ୍ପିଟିସନ୍ ହେଇଛି। ଆଟ୍ the ଏଣ୍ଡରେ ସରପଞ୍ଚ ଜିତି ଯାଇଛନ୍ତି ବାବୁସାନ। ତାପରେ ବାବୁସାନଙ୍କୁ ନେଇକି ସେମାନେ କେଉଁ ଟାଇପ୍ର ପଲିଟିକ୍ସ ଖେଳୁଛନ୍ତି, ବାବୁସାନ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆଉ ତାର ସେ ନିରାକରଣ କେଉଁ ଟାଇପ୍ର କରୁଛନ୍ତି, ସେ ପ୍ରୋବ୍ଲେମ୍ ସେମାନେ କେମିତି ସଲ୍ଭ କରୁଛନ୍ତି, କେମିତି ଟ୍ୟାକେଲ୍ କରୁଛନ୍ତି, ସେସବୁ ଜିନିଷ ଉପରେ ମୁଭି ପିଓରଲି ବେସ୍ଡ ଅଛି। ତ ମୁଭିରେ ମୋତେ କ'ଣ କ'ଣ ଭଲ ଲାଗିଲା ଦେଖନ୍ତୁ। କାହାଣୀଟା ପୁରାପୁରି ଗୋଟେ ଗାଉଁଲି ଷ୍ଟୋରି, ତ ସେଇ ହିସାବରେ ଯେଉଁ ଟାଇପ୍ର ପ୍ରେଜେଣ୍ଟେସନ୍ କରାହେଇଛି, ମୋତେ ସେଇଟା ବହୁତ ହିଁ ଭଲ ଲାଗିଲା। ବହୁତ ହି ଅଥେଣ୍ଟିକ୍, ବହୁତ ହିଁ ର ଆଉ ବହୁତ ନ୍ୟାଚୁରାଲ୍ ଅଛି। କାରଣ ଦେଖନ୍ତୁ, ଗାଁରେ ଲୋକମାନେ ଯେଉଁ ଟାଇପ୍ର କଥାବାର୍ତ୍ତା କରନ୍ତି, ସେମାନଙ୍କ ଚାଲିଚଳଣି, ସେମାନଙ୍କ ଘର, ଆଉ ଏଇଟା ବି ଯେଉଁ ସୁଟିଂ ହେଇଛି ନା, ମୋତେ ଲାଗୁଛି ବହୁତ ହି ରୁରାଲ୍ ବେସ୍ଡ ଗୋଟେ ସୁଟିଂ ହେଇଛି, ଯେଉଁଥିପାଇଁ କି ଏ ଷ୍ଟୋରି ଲାଇନ୍କୁ ସେ ଗାଁ ଯେଉଁ ଟାଇପ୍ର ପ୍ରେଜେଣ୍ଟ କରାହେଇଛି, ମୋତେ ବହୁତ ହିଁ ପରଫେକ୍ଟ ଲାଗିଲା। ଏଥିରେ ବହୁତ ସାରା ସିନ୍ ଦେଖାହେଇଛି, ଦାନ୍ତ କାଠି ଘଷିକି ଲୋକମାନେ ଯାଉଛନ୍ତି ପୋଖରୀକି ଗାଧୋଇବା ପାଇଁ, ଝାଡ଼ା ବସିବାକୁ ବିଲକୁ ଯାଉଛନ୍ତି। ତ ଏ ମୁଭିରେ ଏମିତି କୌଣସି ଜାଗାରେ ଆପଣଙ୍କୁ ଲାଗିବନି ଯେ ନାଇଁ ନାଇଁ, ଇଏ ବାବୁସାନ ମହାନ୍ତି ବହୁତ ବଡ଼ ଷ୍ଟାର, ସିଏ ଏଇ ଟାଇପ୍ର କାହିଁ ଛୋଟ ଛୋଟ ଜିନିଷ କାହିଁ ସେ ଦେଖେଇବେ। ସବୁ ସିନ୍କୁ ଏଥିରେ ଦେଖାଇଛି। ଏଥିରେ ଇଭିନ୍ ଦେଖାଇଛି ସେ ଝାଡ଼ା ବସୁଛନ୍ତି, ବିଲ ମଝିରେ ସେ ଝାଡ଼ା ବସୁଛନ୍ତି, ସେଇଟା ବି ଦେଖାଇଛି। ଏଭ୍ରି ଡିଟେଲ୍ସ ଏ ମୁଭିରେ ସେମାନେ ପ୍ରେଜେଣ୍ଟ କରିଛନ୍ତି। ଗୋଟେ ଗାଁର ଭାଇବ୍ କେମିତି ଜଣେ ଲୋକ ଯେତେବେଳେ ଦେଖିବ, ଗୋଟେ ଗାଁର ଭାଇବ୍ କେମିତି ପାଇବ, ନିଜେ ଗୋଟେ ଗାଉଁଲି କ୍ୟାରେକ୍ଟର ସହିତ ନିଜକୁ ରିଲେଟ୍ କେମିତି କରିପାରିବ, ସେ ସବୁ ଜିନିଷ ଏ ମୁଭିରେ ବହୁତ ଭଲ ୱେରେ ପ୍ରେଜେଣ୍ଟ କରାଯାଇଛି। ଲୋକମାନଙ୍କର କଥାବାର୍ତ୍ତା କରିବାର ଶୈଳୀ, ସେମାନେ କେଉଁ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ତାଙ୍କ ମାଇଣ୍ଡ ଷ୍ଟେଜ୍ ବି ଏଥିରେ ଦେଖାଯାଇଛି। କାରଣ ସେଠାକାର ଲୋକମାନେ ହିଁ ଅନଏଜୁକେଟେଡ଼, ସେଠାରେ କିଛି ହେଲେ କମ୍ୟୁନିକେସନ୍ ନାହିଁ, ସେଠି ସ୍କୁଲ କଲେଜ ଏତେ ଭଲ ନାହିଁ, ତ ଲୋକମାନେ କେମିତି ପଢ଼ିବେ? ତ ସେସବୁ ଜିନିଷ ଏଥିରେ ଆଡ୍ରେସ୍ କରାହେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଷ୍ଟୋରିକୁ ଏମାନେ ବହୁତ ହିଁ ଇମ୍ପୋର୍ଟାନ୍ସ ଦେଇଛନ୍ତି, କାରଣ ମୁଭିର ମୁଁ ଏବେ କହିବି ଯଦି ହିରୋ କିଏ ନା, ସିଏ ହେଉଛି ଷ୍ଟୋରି। ମୁଭି ସେତିକି ରୁଟେଡ୍ ଷ୍ଟୋରିକୁ ନେଇକି ହେଇଛି। କାରଣ ଗାଁରେ ଗୋଟେ ପଞ୍ଚାୟତ ଇଲେକ୍ସନ୍ ହେଉଛି, ପଞ୍ଚାୟତ ଇଲେକ୍ସନ୍ ହେଲେ କ'ଣ ହୁଏ, ଗାଁରେ ଯେମିତି ସବୁ ଲୋକ ଯାଆନ୍ତି ପ୍ରଚାର କରିବା ପାଇଁ, କିଛି ଜଣ ଲୋକ ସାଇଡ଼୍ ହେଇକି ରୁହନ୍ତି, ମାନେ ସବୁ ଜିନିଷ ସେମାନେ କେଉଁ ଟାଇପ୍ର ପ୍ରଚାର କରନ୍ତି। ଆଉ ଗୋଟେ ଅନଏଜୁକେଟେଡ଼ ଲୋକ ଯେତେବେଳେ ସ୍ପିଚ୍ ଦିଏ, ଭାଇ ସିଏ ତ କିଛି ଜାଣିନଥିବ ନା, ସେ ସ୍ପିଚ୍ କେମିତି ଦେବ, ସେଇ ଜିନିଷ ବି ଏଥିରେ ଦେଖାଇଛି। କାରଣ ଗୋଟେ ସିନ୍ ଅଛି ଯେତେବେଳେ ବାବୁସାନ ମହାନ୍ତି ଷ୍ଟେଜ୍ ଉପରକୁ ଯାଇକି ସ୍ପିଚ୍ ଦେଉଥିବେ, ସେ କହିପାରିବେନି, ସେ ଫମ୍ବଲ କରିବେ, କାରଣ ବହୁତ ପ୍ରାକ୍ଟିସ୍ କରିଥିବେ ବଟ୍ ହେଇପାରିବନି, କାରଣ ଆକ୍ଚୁଆଲି ସେ ଜଣେ ଅନଏଜୁକେଟେଡ଼। ଅନଏଜୁକେଟେଡ଼ ଲୋକ ଜଣେ କହିବ କେମିତି? କାରଣ ଯେଉଁ ସ୍ପିଚ୍ଟା ସେଇଟା ଭଲ ୱେରେ ବି ହେବା ଦରକାର ନା। ତ ବହୁତ ଛୋଟ ଛୋଟ ଜିନିଷ ଗୁଡ଼ା ବହୁତ ହିଁ ମ୍ୟାଟର କରେ, ଆଉ ସେସବୁ ସିନ୍ ଗୁଡ଼ା ମୁଭିରେ ବହୁତ ଭଲ ଇମ୍ପାକ୍ଟ ପକେଇଛି। ତାପରେ ଆସିଲା ଆକ୍ଟିଂ। ଭାଇ କାହାର ଜଣଙ୍କର ବି ଆକ୍ଟିଂ ନା ମୁଁ ଖୁଣି ପାରିବିନି। ଆପଣ ବାବୁସାନ ମହାନ୍ତିଙ୍କୁ ନିଅନ୍ତୁ, ଏଲିନାଙ୍କୁ ନିଅନ୍ତୁ, କେକେ ଭାଇଙ୍କି ନିଅନ୍ତୁ, ଜୟପ୍ରକାଶ ସାର୍ଙ୍କୁ ନିଅନ୍ତୁ, ସମସ୍ତଙ୍କ acting on point, on point. ଗୁଲୁଆ ଭାଇ ଆକ୍ଚୁଆଲି ଏଥିରେ କମେଡ଼ି କ୍ୟାରେକ୍ଟର ଯେଉଁମାନେ ଅଛନ୍ତି, ବାପି ଭାଇ ଜାଣିଥିବେ ଯେଉଁ ଗଲୁ ଛୁଆ, ସିଏ ଏଥିରେ ଅଛନ୍ତି।
ତ ତାଙ୍କ ସହିତ ଆଉ ଜଣେ ଅଛନ୍ତି, ତାଙ୍କର ଏବେ ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଗେଡ଼ା ଆନ୍ନାଙ୍କ କ୍ୟାରେକ୍ଟର ସେ କରିଛନ୍ତି। ସେ ଦୁଇ ଜଣଙ୍କର କମେଡ଼ି ସିନ୍ ଏତେ ମୋତେ ଭଲ ଲାଗିଲା, ଆପଣ ବିଶ୍ୱାସ କରିପାରିବେନି, ବହୁତ ହିଁ ବଢ଼ିଆ ହେଇଛି। ଆଉ ଏଥିରେ କୌଣସି ଟାଇମ୍ରେ ନା ଆପଣଙ୍କୁ ଏମିତି ଲାଗିବନି ଯେ ସେମାନେ ଆପଣଙ୍କୁ ହସାଇବା ପାଇଁ ଟ୍ରାଏ କରୁଛନ୍ତି, କିଛି ନାହିଁ। ସେମାନେ ତାଙ୍କ ରୋଲ୍ କରୁଛନ୍ତି, ସେମାନେ ତାଙ୍କ ୱେରେ କଥାବାର୍ତ୍ତା ହେଉଛନ୍ତି, ଯେଉଁ ଜିନିଷଟା ଦେଖିକି ଆପଣମାନେ ହସିବେ। They are not force to you to laugh, କିଛି ନୁହଁ। ସେମାନେ ସିନ୍କୁ ଏମିତି କିଛି ଏକ୍ଜାଜରେଟ୍ ବି କରୁନାହାନ୍ତି। ସେମାନେ ଭାଇ ତାଙ୍କ ୱେରେ କଥାବାର୍ତ୍ତା ହେଉଛନ୍ତି, ଯେମିତି କଥାବାର୍ତ୍ତା ସେ ହେବା କଥା, ତାଙ୍କ ନର୍ମାଲ ଲାଇଫ୍ରେ ସେମାନେ କଥାବାର୍ତ୍ତା ହେଉଛନ୍ତି। ସେଇ ଜିନିଷକୁ ଆପଣ ନିଜ ଲାଇଫ୍ରେ ରିଲେଟ୍ କରିକି ଆପଣ ହସିବେ। ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା, କାରଣ ଗୋଟେ ଅଥେଣ୍ଟିସିଟି, ଗୋଟେ ରିଏଲିଷ୍ଟିକ୍ ଆପ୍ରୋଚରେ ମୁଭି କରାହେଇଛି। ଏଲିନାଙ୍କର ଆକ୍ଟିଂ ମୁଁ କହିବି ସିରିୟସଲି ବହୁତ ହିଁ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ତାଙ୍କୁ ଏଥିରେ ଯେଉଁ ଟାଇପ୍ର ଲୁକ୍ ଦିଆହେଇଛି ନା, ସେ ଗୋଟେ ଗାଉଁଲିଙ୍କ ଭଳିଆ ଦେଖାହେଉଛନ୍ତି, ମାନେ ଗୋଟେ ଗାଁରେ ଜଣେ ଏଜୁକେଟେଡ୍ ପିଲା, ସେଇ ଟାଇପ୍ର ତାଙ୍କ ରୋଲ୍ ଏଥିରେ ରଖାହେଇଛି। ଆଉ ସେ ରୋଲ୍ ବହୁତ ହିଁ ଭଲ ୱେରେ କରିଛନ୍ତି। ଆଉ ମୁଁ ସ୍ପେଶିଆଲ ମେନସନ୍ କରିବି କେ କେ ଭାଇଙ୍କି। ଷ୍ଟାର୍ଟିଂରୁ ମୁଁ ଯେତେବେଳେ ଦେଖିଲି ନା, ମୋତେ ଲାଗିଲା ଏ ଭାଇ ଇଏ ଏତେ ଓଭର ଆକ୍ଟିଂ କାହିଁ କରୁଛନ୍ତି, ଏତେ ସିନ୍ ଗୁଡ଼ାକ ଏତେ ଏକ୍ଜାଜରେଟ୍ କାହିଁ କରୁଛନ୍ତି। ତାପରେ ସିଏ କାରଣ ବି ସିଏ ଦେଖେଇଛି, ସେ ଯାତ୍ରାକୁ ବହୁତ ଭଲ ପାଆନ୍ତି, ଯାତ୍ରାର ଗୋଟେ ଡାଇହାର୍ଡ ଫ୍ୟାନ୍ ସିଏ। ତେଣୁକରି ଏଭ୍ରି ସିନ୍କୁ ସିଏ ଗୋଟେ ଯାତ୍ରା ଡାଇଲଗ୍ ଭଳିଆ ହିଁ କୁହନ୍ତି। ଆଉ ସେଇ ଜିନିଷକୁ ତାଙ୍କ ବାପା ବି ବହୁତ ଥର ସେଥିରେ ତାଙ୍କୁ ବାରଣ କରିଛନ୍ତି, ସ୍ଲାପ୍ ବି ମାରିଛନ୍ତି, ଯେଉଁଟାକି ଆଉ ତାଙ୍କ ଆକ୍ଟିଂ ବହୁତ ହିଁ ଫନି, ବହୁତ ହିଁ ଫନି ଅଛି। ଆଉ ତାଙ୍କର ଏଭ୍ରି ଡାଇଲଗ୍, ଏଭ୍ରି ପଞ୍ଚରେ ଆପଣଙ୍କୁ ହସ ଲାଗିବ। ମୁଁ କହିଲା ବେଳେ ତ ହସୁଛି, ମାନେ ବହୁତ ଭଲ ହେଇଛି। ଆଉ ତାପରେ ମୁଁ କହିବି ମୁଭିର ଡିରେକ୍ସନ୍। ମୁଭି ଡିରେକ୍ସନ୍ ମୋତେ ବହୁତ ଭଲ ଲାଗିଲା। ଅଶୋକ ପତି ସାର୍ ଡିରେକ୍ଟର, ସିଏ ଜଣେ ବହୁତ ଲେଜେଣ୍ଡ ଡିରେକ୍ଟର। ଆଉ ଏ ମୁଭିକୁ ସିଏ ଯେଉଁ ରିଏଲିଷ୍ଟିକ୍ ଆପ୍ରୋଚରେ କରିଛନ୍ତି, ମୋତେ ସେଇଟା ବହୁତ ଭଲ ଲାଗିଲା। କାରଣ କୌଣସି ବି ପଏଣ୍ଟରେ ଏମିତି ଆପଣଙ୍କୁ ଲାଗିବନି ଯେ କୌଣସି ଗୋଟେ କ୍ୟାରେକ୍ଟରକୁ ଗୋଟେ ଗ୍ରାଣ୍ଡ ୱେରେ ସେମାନେ ପ୍ରେଜେଣ୍ଟ କରିଛନ୍ତି, କାରଣ ଗୋଟେ ଗାଁରେ ସେ ଜିନିଷର ରିକ୍ୱାରମେଣ୍ଟ ହିଁ କିଛି ନାହିଁ। ତ ଯେଉଁ ସିନ୍ରେ ଯେଉଁ କ୍ୟାରେକ୍ଟର ଯେତିକି ରିକ୍ୱାରମେଣ୍ଟ ଅଛି, ସେତିକି ରିକ୍ୱାରମେଣ୍ଟ ଏଥିରେ ସେ ରଖିଛନ୍ତି। ଯେଉଁ ଇମୋସନାଲ ସିନ୍ ଗୁଡ଼ା ଏଥିରେ ଅଛି ବାବୁସାନ ମହାନ୍ତିଙ୍କର, ଆପଣଙ୍କୁ ସିରିୟସଲି ବହୁତ ହିଁ ଭଲ ଲାଗିବ, ବହୁତ ଭଲ ଲାଗିବ। ଆଉ ଏ ମୁଭିରେ ଡିରେକ୍ଟର ଯେଉଁ ଚାଷୀ ଆତ୍ମହତ୍ୟାକୁ ଏତେ ଭଲ ୱେରେ ଇଣ୍ଟିଗ୍ରେଟ୍ କରିଛନ୍ତି ନା, ଆପଣଙ୍କୁ ଲାଗିବ ମାନେ କ'ଣ ଚାଷୀ ଆତ୍ମହତ୍ୟା ମାନେ କେତେ ବଡ଼ ଟପିକ୍, ସେ ଟପିକ୍କୁ ଏତେ ଭଲ ୱେରେ ବ୍ଲେଣ୍ଡ କରିଛନ୍ତି, ଆପଣଙ୍କୁ ବହୁତ ଖୁସି ଲାଗିବ। କାରଣ ଦେଖନ୍ତୁ, ବହୁତ ସିରିୟସ୍ ଟପିକ୍, ତାକୁ ଗୋଟେ ରିଏଲିଷ୍ଟିକ୍ ୱେରେ ଏମାନେ ପ୍ରେଜେଣ୍ଟ କରିଛନ୍ତି। କାରଣ ଆମେ ଯେଉଁ ସବୁବେଳେ ଦେଖୁଛେ ଯେ ଚାଷୀ ଆତ୍ମହତ୍ୟା କାହିଁ ହେଉଛି, ଜଣେ ଚାଷୀ କ'ଣ ପାଇଁ ଆତ୍ମହତ୍ୟା କରୁଛି, ମେନ୍ ରିଜନ୍ ହେଉଛି ଭାଇ ପଇସା। କାରଣ ଗାଁରେ ଯେଉଁ ଇଲେକ୍ସନ୍ ହେଉଛି, ଆଜି ବି ବହୁତ ସାରା ଜାଗାରେ ଆକ୍ଚୁଆଲି ଯିଏ ଲଢ଼ୁଛି ନା, ଯାହା ନାଁରେ ଲଢ଼ା ହେଉଛି, ସେ ଲୋକର ଇଲେକ୍ସନ୍ ସହିତ କିଛି ହେଲେ ବି ମତଲବ ନାହିଁ। କାରଣ ଭାଇ ସେ ଲୋକ ତ ବସୁଛି, ପଛରେ ମୁଣ୍ଡ ଖେଳଉଛନ୍ତି ବହୁତ ଜଣ, ଯେଉଁ ମୁଣ୍ଡି ନା ମୁଣ୍ଡି ବହୁତ ଜଣ ଅଛନ୍ତି, ପୋପେଟ ବନିଯାଉଛି ଆଗରେ ସେ ଯେଉଁ ଲୋକଟା ଯିଏ ଠିଆ ହେଉଛି। ତ ସେଇ ଟାଇପ୍ର କଣ୍ଡିସନ୍ ଏ ମୁଭିରେ ବି ହେଇଛି। ବାବୁସାନ ତ ଜିତିଛନ୍ତି, ବଟ୍ ଖେଳ କରୁଛନ୍ତି ଅନ୍ୟମାନେ, ଯେଉଁମାନଙ୍କୁ କି ବାବୁସାନ ତାର ସବୁ କିଛି ଭାବୁଛି, ବଟ୍ ସିଏ ଆଟ୍ the ଏଣ୍ଡରେ ବାବୁସାନ ସହିତ ହିଁ ଧୋକା ହେଉଛି। ତ ସେଇ ଟାଇପ୍ର ଇନସିଡେଣ୍ଟ ମୁଁ ଏବେ ବି କହୁଛି, ଓଡ଼ିଶାର ବହୁତ ସାରା ଜାଗାରେ ସେଇ ଟାଇପ୍ର ଇନସିଡେଣ୍ଟ ହେଉଛି, ଯେଉଁଟାକି ଆକ୍ଚୁଆଲି ବହୁତ ଲୋକଙ୍କ ନୋଟିସ୍କି ଆସୁଛି, ବହୁତ ଜଣଙ୍କ ନୋଟିସ୍କି ବି ଆସୁନି। ତ ସେ ଜିନିଷଟା ଏଥିରେ ବହୁତ ଭଲ ୱେରେ ପ୍ରେଜେଣ୍ଟ କରାହେଇଛି। ଆଉ ମୁଁ କହିବି ସ୍କ୍ରିନ୍ ପ୍ଲେ, ଭାଇ ସ୍କ୍ରିନ୍ ପ୍ଲେରେ ମୋତେ ଗୋଟେ ଜିନିଷ ପ୍ରୋବ୍ଲେମ୍ ଲାଗିଲା, ଫାଷ୍ଟ ହାଫ୍ଟା ଯେଉଁଟା ଅଛି ନା, ମୋତେ ଟିକେ ସ୍ଲୋ ଲାଗିଲା। କାରଣ ଯେଉଁ କ୍ୟାରେକ୍ଟର ଡେଭଲପମେଣ୍ଟ ଯେଉଁ ଟାଇପ୍ର କରାହେଇଛି, ଆଉ ମୋତେ ଲାଗିଲା ଟିକେ ସ୍ଲୋ, ଆଉ ଟିକେ ଯଦି ଫାଷ୍ଟ ହେଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା। ବଟ୍ ସେକେଣ୍ଡ ହାଫ୍ ଭାଇ ମୁଡ୍ ଚେଞ୍ଜ ପୁରାପୁରି। ଫାଷ୍ଟ ପାର୍ଟରେ ଯେଉଁ କ୍ୟାରେକ୍ଟର ଯେଉଁ ଟାଇପ୍ର ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, କ୍ୟାରେକ୍ଟର ଯେଉଁ ଟାଇପ୍ର ବିଲ୍ଡଅପ୍ କରାହେଇଛି, ବହୁତ ସାରା ଫନି ସିକ୍ୱେନ୍ସ ଅଛି, ବହୁତ ସାରା କମେଡ଼ି ଅଛି। କିନ୍ତୁ ସେକେଣ୍ଡ ହାଫ୍ରେ ସିରିୟସନେସ୍ ଟିକେ ଅଛି। ବାବୁସାନ ଗୋଟେ ସିରିୟସ୍ ରୋଲ୍କୁ କନଭର୍ଟ କରିଯାଉଛନ୍ତି ସେକେଣ୍ଡ ହାଫ୍ରେ, ଆଉ ଯେଉଁଟାକି ଆହୁରି ଇଣ୍ଟରେଷ୍ଟିଂ ଆଉ ଟିକେ ଗ୍ରାବିଂ ଲାଗୁଛି, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ମୁଭିରେ ଯେତିକି ବି ସଙ୍ଗ ଅଛି, ମୋତେ ସବୁ ଯାକ ଗୀତ ଭଲ ଲାଗିଲା। ଗୋଟେ ରୁରାଲ ଷ୍ଟୋରିକି ଯଦି ଆମେ ପ୍ରେଜେଣ୍ଟ କରୁଛେ, ଦେନ୍ ମୋ ମତରେ ତାର ଯେଉଁ ଗୀତ ଗୁଡ଼ା ବି ସେଇ ଟାଇପ୍ର ଗାଉଁଲି ଟାଇପ୍ର ହେବା ଦରକାର। ଆର ଯେଉଁ ନାଲି ସେଠି ଯେଉଁ ଗୀତଟା ନିଅନ୍ତୁ, ତାର ଲିରିକ୍ସକୁ ଆପଣ ଗୋଟେ ଥର ଦେଖନ୍ତୁ, ତା ଲିରିକ୍ସ ବହୁତ ହିଁ ରୁଟେଡ୍ ବାଲା ଲିରିକ୍ସ ଅଛି, ଏମିତିକି ଆଲତୁ ଫାଲତୁ ୱାର୍ଡ଼ କିଛି ହେଇନି, ପିଓରଲି ଓଡ଼ିଆରେ ହିଁ ଲେଖା ହେଇଛି। ଆଉ ଗୋଟେ ଗୀତ ଅଛି ଅଖାଡିଆଁ, ସେଇ ଗୀତ ବି ମୋତେ ବହୁତ ବଢ଼ିଆ ଲାଗେ। ମୋତେ ସବୁ ଯାକ ଗୀତ ବହୁତ ଭଲ ଲାଗିଲା, ଆଉ ସବୁ ଯାକ ଗୀତ ୱେଲ୍ ଟାଇମ୍ରେ ହିଁ ତାକୁ ପ୍ରେଜେଣ୍ଟ କରାହେଇଛି। ମାନେ ଏମିତି ନାହିଁ ଯେ ଗୋଟେ ଅନ୍ନେସେସରି ଜାଗାରେ ଗୀତଟାକୁ ଆମେ ପୁରେଇ ଦେଇଛେ ଯେଉଁଟାକି ସେ ସିନ୍ଟାକୁ ଖରାପ କରିଦେଉଥିବ, ନା, ଯେଉଁ ସିନ୍ର ରିକ୍ୱାରମେଣ୍ଟ ଯାହା ସେଇ ହିସାବରେ ଗୀତ ଅଛି। ଏ ମୁଭିରେ ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଅଛି। ଆଉ ମୁଭିର ଭାଇ ଲାଷ୍ଟରେ ପପୁ ପମ୍ ପମ୍ ଆଉ ବଣ୍ଟି ଅନୁଗୁଳିଆ, ଏ ଭାଇ ଦୁଇ ଜଣଙ୍କର ଯେଉଁ ଆକ୍ଟିଂ, ଯେଉଁ କୋର୍ଟ ରୁମ୍ ଡ୍ରାମା, ଏ ଭାଇ ସେଇଠି ମୁଁ ଭାଇ ବହୁତ ହସିଛି। ତାଙ୍କ ଭିତରେ ଯେଉଁ ୱାର୍ଡ଼ ଫାଇଟ୍ ଯେଉଁ ହେଉଛି, ଏତେ କମେଡ଼ି ସିନ୍ ସେମାନେ ଆଡ଼୍ କରିଛନ୍ତି ସେଇ ଯେଉଁ କିଛି ଟାଇମ୍ ପାଇଁ, ଆପଣଙ୍କୁ ବହୁତ ହିଁ ହସ ଲାଗିବ, ବହୁତ ହିଁ ଭଲ ଲାଗିବ। ତ ଯଦି ମୋତେ ଓଭରଅଲ୍ ପଚାର, ମୁଭି ମୋତେ ବହୁତ ଭଲ ଲାଗିଲା। ଆଉ ଏ ମୁଭି ସେତେବେଳେ ବହୁତ ହି ହିଟ୍ ହେଇଥିଲା, ବହୁତ ସକ୍ସେସଫୁଲ୍ ହେଇଥିଲା। ତା କାରଣ ହେଉଛି ଏଇଟା, କାରଣ ମୁଭିର ଷ୍ଟୋରି ଲାଇନ୍ ବହୁତ ଭଲ, ମୁଭିର ଆକ୍ଟିଂ ଜବରଦସ୍ତ, ମୁଭିରେ ଡିରେକ୍ସନ୍ ଭାଇ ଅନ୍ ପଏଣ୍ଟ, ଗୀତ ସବୁଯାକ ଭଲ। ତ ମୁଭି କାହିଁ ହିଟ୍ ହେବନି ଭାଇ? କ'ଣ ପାଇଁ, କ'ଣ ଅସୁବିଧା ଅଛି? ତ ଏଇ ମୁଭି ଏବେ ଆଉ ନେକ୍ସଟ ଆଭେଲେବୁଲ୍ ଅଛି। ଆପଣ ଯେଉଁମାନେ ସେଇ ଟାଇମ୍ରେ ମୋ ଭଳିଆ ମିସ୍ କରିଦେଇଥିଲେ, ତ ଏଇ ମୁଭିକି ଦେଖନ୍ତୁ, ଏନ୍ଜୟ କରନ୍ତୁ ଭାଇ। ଫୁଲ୍ ବୋବାଲ ମୁଭି ଆଉ ବହୁତ ହି ପାୱାରଫୁଲ୍ ମୁଭି, ବହୁତ ହିଁ ପାୱାରଫୁଲ୍ ମୁଭି। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ମୁଁ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।